ନେଭି କମାଣ୍ଡର ମାନେ ଆସି ଯଥା ସମୟରେ ପହଞ୍ଚି ଆମକୁ ସେଠୁ ରେସ୍କ୍ୟୁ କରିଛନ୍ତି। ତାଙ୍କରି ପାଇଁ ଆଜି ଆମେ ସେ ଦେବଦୂତ ଆସି ସାଜି ପହଞ୍ଚିଥିବାରୁ ତାଙ୍କ ପାଇଁ ଆମେ ଜୀବଦାନ କରୁଛୁ। ମୁଁ ତାଙ୍କୁ ଶହ ଶହ ବାର ସାଲୁଟ୍ କରୁଛି ଆଜି ସେଇ ନେଭି କମାଣ୍ଡର ମାନଙ୍କୁ, ଯାହାକୁ ଯେଉଁମାନଙ୍କ ପାଇଁ ଆଜି ଆମେ ଜୀବନ ପାଇଛୁ।
ଆରବ ସାଗର ସମୁଦ୍ରରେ ସୃଷ୍ଟ ତାଉତେର ଯେଉଁ ବାତ୍ୟାର ପ୍ରଭାବରେ ବୁଡ଼ିଗଲା ଜାହାଜ ଏବଂ ସେଥିରୁ ଜୀବନ ବଞ୍ଚେଇ ଫେରି ଆସିଥିଲେ ଯାଜପୁର ଜିଲ୍ଲା ବରୀ ବ୍ଲକ ଇଶାନପୁର ଅଞ୍ଚଳର ଶ୍ରୀକାନ୍ତ କର। ତେବେ ନିଶ୍ଚିତ ଭାବରେ ସେ ଗୋଟେ ନୂଆ ଜୀବନ ପାଇଛନ୍ତି ବୋଲି ଯେ ଆଶା ରଖିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀକାନ୍ତ, ତାଙ୍କ ସହିତ ଆଲୋଚନା କରିବା। ଦେଖିବେ ଆପଣ କିପରି ଭାବରେ ଜାହାଜରେ କିପରି କେବେଠୁ ଚାକିରି କରିଥିଲେ ଏବଂ କେଉଁଭଳି ପରିସ୍ଥିତିରେ ସେଠି ଆପଣ ସମ୍ମୁଖୀନ ହେଲେ ସମୁଦ୍ରର ଗୋଟେ କରାଳ ରୂପକୁ?
ଜାହାଜ ନେଇ ଆମେ 2020 ନଭେମ୍ବର ମାସରେ ଆମେ ସିପ୍ ନେଇ ସେଟାକୁ ଯାଉଥିଲୁ ଆଉ ସେ ନଭେମ୍ବର ମାସଠାରୁ ମଧ୍ୟ ଅନ୍ ଡ୍ୟୁଟିରେ ସେଠାରେ ଥିଲୁ।
କ'ଣ କ'ଣ ହେଲା ସେଠାରେ? ବର୍ତ୍ତମାନ ଆପଣ କିପରି ପରିସ୍ଥିତିରେ ବାତ୍ୟାକୁ ସେଠି ସମ୍ମୁଖୀନ କଲେ?
16 ତାରିଖ ଦିନ, ଗତ 16 ତାରିଖ ଯେଉଁ ତାଉତେ ଯେଉଁ ବାତ୍ୟା ଆରବ ସାଗରରେ ସୃଷ୍ଟି ହେଇଥିଲା, ତା 2 ଦିନ ପୂର୍ବରୁ ଆମକୁ ଆଲର୍ଟ କରି ଦିଆଯାଇଥିଲା ଯେ ଏ ପ୍ରକାର ଏକର ତୁଫାନ ଆସିବାକୁ ଅଛି, ତେଣୁ ବାର୍ଜକୁ ନେଇ ସୋର ଆଡ଼କୁ ପଳେଇ ଯିବା ପାଇଁ। କିନ୍ତୁ ମ୍ୟାନେଜମେଣ୍ଟର କ'ଣ ଡିସିସନ୍ ଥିଲା, ସେ ସୋର ଆଡ଼କୁ ନ ନେଇ ସେଟାକୁ 100 ମିଟର ପଛକୁ ଆଣି ସେଇ ଲୋକେସନ୍ ଉପରେ ଆଙ୍କରିଂ କରିକି ରଖିଦେଲେ। ଯାହାଫଳରେ 16 ତାରିଖ ଦିନ ରାତିରେ ବାତ୍ୟାର ଯେଉଁ କରାଳ ରୂପ ଆସିଲା, ସିପ୍ଟି ଆଠଟି ଯାକ ଆଙ୍କର ଛିଣ୍ଡେଇ ଯାଇକି ବାର୍ଜ ପ୍ଲାଟଫର୍ମକୁ ପିଟିଲା, ବାର୍ଜରେ ହୋଲ୍ ହେଲା, ପାଣି ପଶିଲା। ପାଣି ପଶିବା ଦ୍ୱାରା ଆମକୁ ବାର୍ଜରୁ ଆବାଣ୍ଡନ କରିବା ପାଇଁ ସକାଳୁ ସକାଳୁ 17 ତାରିଖ ସକାଳୁ ସିପ୍ର ଯିଏ ଆମର ଥିଲେ, ସିପ୍ର ଯେଉଁ କ୍ୟାପ୍ଟେନ୍ ଥିଲେ, ସକାଳୁ ସକାଳୁ 7ଟା ସମୟରେ ଆମକୁ ଆବାଣ୍ଡନ କରିବା ପାଇଁ ଆଲାଉନ୍ସ କରିଦେଲେ। ଆମେ ଆସିକି ବାହାରେ ଆସିକି ଦେଖୁ, କେବିନରୁ ବାହାରି ବାହାରେ ଆସିକି ଦେଖୁ ସମୁଦ୍ରର କରାଳ ରୂପ। ଆଉ ସେଥିରେ ଆମେ ଯଦି ପାଣିକି ଡେଇଁ ପଡ଼ୁଛୁ, ଆମ ଜୀବନ ବଞ୍ଚିବାର କୌଣସି ଭରସା ନାହିଁ। ଆଉ ସେଥିରେ ଯେଉଁ ବାର୍ଜ ଆମ ସିପ୍ରେ ଯେଉଁ ରେସ୍କ୍ୟୁ ସିଷ୍ଟମ୍ ଆମର ଥିଲା ଯେ 20-25 ଲୋକ ଯଦି ପାଣିକି ଡେଇଁ ପଡ଼ନ୍ତି, ତା ଉପରେ ଯାଇ ବସିକି ସେମାନେ ଉଦ୍ଧାର ହେଇଯିବେ, ଯିଏ ତାଙ୍କୁ ଦେଖିବ, କୋଇ ସିପ୍ ଦେଖିବ କି ଆମର ହେଲିକପ୍ଟର ଦେଖିବ, ଆସି ଉଦ୍ଧାର କରିବ, ସେ ସିଷ୍ଟମ୍ କିଛି କାମ କଲାନି। ତେଣୁ ଆମର ସିଏ ଯେଉଁ ଟିକେ ଜୀବନ ବଞ୍ଚିବାର ଆଶା ଥିଲା, ସିଏ ବି ମିଳେଇଗଲା। ଆଉ ବାଧ୍ୟ ହେଇ ସିପ୍ ପୁରା ବୁଡ଼ିବା ପର୍ଯ୍ୟନ୍ତ ଆମେ ସକାଳ 7ରୁ ନେଇ 4ଟା ପର୍ଯ୍ୟନ୍ତ ସେଇ ସିପ୍ ଉପରେ ଠିଆ ହେଇଥିଲୁ। ଆଉ ସିପ୍ ଯେତେବେଳେ ପୁରା ଶେଷରେ ବୁଡ଼ିବା ପାଇଁ ବସିଲା, 10%, 20% ଖଣ୍ଡ ସିପ୍ର ଆଉ ବୁଡ଼ିବାକୁ ବାକି ଥିଲା, ବାଧ୍ୟ ହେଇ ପାଣିକି ଡେଇଁ ପଡ଼ିଥିଲୁ ଲାଇଫ୍ ଜ୍ୟାକେଟ୍ର ସାହାରାରେ।
କେତେ ଫୁଟର ଯିଏ ଜୁଆର ଉଠୁଥିଲା ଏବଂ ସମୁଦ୍ରର ସେତେବେଳେ ରୂପ କିପରି ଥିଲା?
ସମୁଦ୍ରର ଜୁହାର ସେ ସମୟରେ ଯିଏ ତ ଦେଖିଛି ସିଏ ହିଁ ସାର୍ ଅଙ୍ଗେ ଲିଭେଇଛି, ସେ ହିଁ କହିପାରିବ। 25 ମିଟର, 30 ମିଟର ଜୁହାର ଭିତରେ ଆମେ ବିଶ୍ୱାସ କରିପାରିନଥିଲୁ ଯେ ଏ ଜୁହାର ଯେଉଁଭଳି ଭାବରେ ଆସୁଛି, ଆମେ ତା ଭିତରୁ ଡେଇଁ ପଡ଼ୁ, ଆମେ ନିଜେ ଜୀବନ ବଞ୍ଚିବ ବୋଲି। ଆଉ ଯାହା ହଉ, ସେଇ ଯେଉଁ ଲାଇଫ୍ ଜ୍ୟାକେଟ୍ ସାହାରାରେ ଆମେ ବଞ୍ଚିଥିଲୁ। ନେଭି କମାଣ୍ଡରମାନଙ୍କୁ ଇନଫର୍ମ କରି ଦିଆଗଲା, ନେଭି, ଇଣ୍ଡିଆନ୍ ନେଭିକୁ। ନେଭି କମାଣ୍ଡର ମାନେ ଆସି ଯଥା ସମୟରେ ପହଞ୍ଚି ଆମକୁ ସେଠୁ ରେସ୍କ୍ୟୁ କରିଛନ୍ତି। ତାଙ୍କରି ପାଇଁ ଆଜି ଆମେ ସେ ଦେବଦୂତ ଆସି ସାଜି ପହଞ୍ଚିଥିବାରୁ ତାଙ୍କ ପାଇଁ ଆମେ ଜୀବଦାନ କରୁଛୁ। ମୁଁ ତାଙ୍କୁ ଶହ ଶହ ବାର ସାଲୁଟ୍ କରୁଛି ଆଜି ସେଇ ନେଭି କମାଣ୍ଡର ମାନଙ୍କୁ, ଯାହାକୁ ଯେଉଁମାନଙ୍କ ପାଇଁ ଆଜି ଆମେ ଜୀବନ ପାଇଛୁ।
ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା କହିବେ, ଆପଣ ଯେତେବେଳେ ପରିସ୍ଥିତିରେ ସମୁଦ୍ରରେ ଥିଲେ, ଆପଣଙ୍କ ଘର ଲୋକ ଚିନ୍ତିତ ହେଉଥିଲେ, ତେଣୁ କ'ଣ କହିବେ? ସେ ବର୍ତ୍ତମାନ ଯେତେବେଳେ ଘରକୁ ଫେରି ଆସିଛନ୍ତି, ଆପଣ କହିପାରିବେ ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ ଜୀବନ ପାଇଛନ୍ତି?
ନିଶ୍ଚିନ୍ତ ରୂପେ ଏକ ନୂଆ ଜୀବନ ପାଇଛି। ଏଇଟା ହୁଏତ ମୋ ପିତାମାତାଙ୍କର କିଛି ପୁଣ୍ୟ କାମ କରିଥିଲେ, ତାଙ୍କରି ପାଇଁ ମୁଁ ଆଜି ଫେରି ଆସିଛି। ଆଉ ତା ଛଡ଼ା ମୋର ରିଲେଟିଭ୍ ଯିଏ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଜି ଆସିଛି। ଭଗବାନଙ୍କର ଆଶୀର୍ବାଦ, ଆ ଛଡ଼ା ଅନ୍ୟ କିଛି ନୁହେଁ। ମୋର ବଞ୍ଚିବାର କୌଣସି ରାସ୍ତା ନଥିଲା।
ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କିପରି ଭାବରେ ଗୋଟେ କରାଳ ସମୁଦ୍ର ଗର୍ଭରୁ ଜୀବନ ବଞ୍ଚେଇକି ଯେତେବେଳେ ଫେରି ଆସିଛନ୍ତି, ସେ ନିଶ୍ଚିତ ନିଜକୁ ଗର୍ବିତ ମନେ କରୁଛନ୍ତି ଏବଂ ଏକ ନୂଆ ଜୀବନ ପାଇଛନ୍ତି ବୋଲି କହିଛନ୍ତି। ଯାଜପୁର ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।